ମୋ ହାର୍ଟ କହିଲେ ତ ବାବୁଶାନ ମହାନ୍ତି। ଆପଣଙ୍କ ବିଦ୍ୟାରାଣ ପକେଇ କହୁଛି, ଦମନ ଆସିକି ଦେଖନ୍ତୁ। ଆଉ ଗୀତ ତ ବହୁତ ସୁପରହିଟ୍ ହେଇଛି। ନିଛାଟିଆ ମନ ଭାଇଙ୍କର ଏ ଗୀତଟା ମସ୍ତ ହେଇଛି। ଆପଣ ଦୟାକରି ବିଦ୍ୟାରାଣ ପକେଇ କହୁଛି, ଆପଣ ଆସନ୍ତୁ। ମୁଁ ତ ପିପିଲିରୁ ସାଇକେଲ ଧରି ପଳେଇ ଆଇଛି, ଆପଣମାନଙ୍କୁ ବି ରିକ୍ୱେଷ୍ଟ, ଆସନ୍ତୁ।
ମୁଁ ଫିଲ୍ମ ବିଷୟରେ ଗୋଟାଏ କଥା କହିବି, ଯେଉଁ ଦର୍ଶକମାନେ କହୁଛନ୍ତି ଓଡ଼ିଆ ଫିଲ୍ମ ଭଲ ନାହିଁ, ଓଡ଼ିଆ ଫିଲ୍ମ ଚାଲୁନି, କିନ୍ତୁ ସେ ଥରଟା ଦମନ ମୁଭି ଦେଖିବାକୁ ଆସନ୍ତୁ। ଓଡ଼ିଆ ଫିଲ୍ମ ବି ଏଇଭଳିଆ ହେଇପାରେ, ମୁଁ ଆଜି ପ୍ରଥମ ଥର ଦେଖିକି ଜାଣିଲି। କିନ୍ତୁ ଭାଇଙ୍କର ଫିଲ୍ମ ବଢ଼ିଆ ହେଇଛି। ଡକ୍ଟର ଉପରେ ଷ୍ଟୋରି ଏଇଆ କି ମାଲକାନଗିରିର ସବୁ ଗରିବଙ୍କ ଲୋକଙ୍କ ଉପରେ ଷ୍ଟୋରି ହେଇଛି, କେମିତି ସାହାଯ୍ୟ କରୁଛନ୍ତି ସେ, କିନ୍ତୁ ରିଅଲ୍ ଷ୍ଟୋରି ଏଇଟା ଭାଇ ନିଜେ କରିଛନ୍ତି। ଭାଇ ଏଇଭଳିଆ ଫିଲ୍ମ କରିବାର କେବେ ମୁଁ ଦେଖିନଥିଲି, ଏବେ ପ୍ରଥମ ଥର ଦେଖିଛି। କିନ୍ତୁ ଫିଲ୍ମ ହିସାବରେ ମୁଁ କହିବି ସୁପରହିଟ୍, ବ୍ଲକବାଷ୍ଟର ଫିଲ୍ମ। ହାଉସଫୁଲ୍ ବି ଏପର୍ଯ୍ୟନ୍ତ ଅଛି, କାଲିର ଟିକେଟ୍ ବି ଫୁଲ୍ ବୁକିଂ ଅଛି। ଆଉ ଫିଲ୍ମ ସୁପରହିଟ୍। ଭାଇଙ୍କର ଗୋଟେ ଡାଇଲଗ୍ ସେ ମୁଭିର, ଯେଉଁ ପ୍ରେଗନେଣ୍ଟ ଲେଡ଼ିକି ନେଇକି ଯାଉଥିବେ, ସେଠି ବୋର୍ଡ଼ ନଥିବ, ସେ କହିବେ, "ବୋର୍ଡ଼ ଟାଇମ୍ ମାନେ କ'ଣ? ବୋର୍ଡ଼ ଟାଇମ୍ ମାନେ କ'ଣ? ମୋତେ ଇମିଡ଼ିଏଟଲି ମାଲକାନଗିରି ହସ୍ପିଟାଲ ପହଞ୍ଚିବା ଦରକାର।" ଏଇ ଡାଇଲଗ୍ଟା ଭାଇଙ୍କର ବହୁତ ଭଲ ଲାଗିଲା। ଏଇଟା ବି ଭଲ, ଲୋକଙ୍କର ରେସ୍ପନ୍ସ ବି ଭଲ ହେଉଛି। ଆଉ ଡାଇଲଗ୍ ବି ସବୁ ଅଛି। ଆମେ ଇଣ୍ଟରଭାଲ୍ ଏବେ ହେଇଛି, ପୁରା ଡାଇଲଗ୍ ଆମେ ଦେଖିନୁ, ଦେଖି ସାରିଲେ ବାଇଟ୍ଟା ଦେବା।
ନିଶ୍ଚିନ୍ତ ଦେଖନ୍ତୁ ଆପଣମାନେ, ମୁଁ ପୁଣି ଆସିବି ଆପଣମାନଙ୍କ ଠାରୁ ବାଇଟ୍ ନେବା ପାଇଁ। କ'ଣ କହିବ ଦମନ ସିନେମାକୁ ନେଇକି?
ମୋ ହାର୍ଟ କହିଲେ ତ ବାବୁଶାନ ମହାନ୍ତି। ଆପଣଙ୍କ ବିଦ୍ୟାରାଣ ପକେଇ କହୁଛି, ଦମନ ଆସିକି ଦେଖନ୍ତୁ। ଆଉ ଗୀତ ତ ବହୁତ ସୁପରହିଟ୍ ହେଇଛି। ନିଛାଟିଆ ମନ ଭାଇଙ୍କର ଏ ଗୀତଟା ମସ୍ତ ହେଇଛି। ଆପଣ ଦୟାକରି ବିଦ୍ୟାରାଣ ପକେଇ କହୁଛି, ଆପଣ ଆସନ୍ତୁ। ମୁଁ ତ ପିପିଲିରୁ ସାଇକେଲ ଧରି ପଳେଇ ଆଇଛି, ଆପଣମାନଙ୍କୁ ବି ରିକ୍ୱେଷ୍ଟ, ଆସନ୍ତୁ।